ଆମମାନଙ୍କୁ ବି ବହୁତ ଖୁସିର କଥା, କାହିଁକିନା ଆଜ୍ ନ୍ୟୁ କମର୍ସ ଆମମାନଙ୍କୁ ଏଇ ମାତ୍ରାରେ ଭଲ ପାଇବା ପୁରା ଓଡ଼ିଶାବାସୀରୁ ମିଳିଛି, ଓଡ଼ିଆ ଇଣ୍ଡଷ୍ଟ୍ରିରୁ ମିଳିଛି। ତ ଆମମାନଙ୍କୁ କେଉଁଠି ନା କେଉଁଠି ବହୁତ ଖୁସି ଲାଗୁଛି ଆଣ୍ଡ ବହୁତ ଭଲ ଲାଗୁଛି। ଫିଲ୍ମଟି 25th ଡେରେ ଆସି ସେଲିବ୍ରେଟ୍ ଆମେ କରୁଛୁ ଆଣ୍ଡ ଓଡ଼ିଶାବାସୀ ଫିଲ୍ମଟାକୁ ଦେଖୁଛନ୍ତି, ବହୁତ ପସନ୍ଦ କରୁଛନ୍ତି। ଆମେମାନେ ଯେତିକି କଷ୍ଟ କରୁଥିଲୁ, ଆଶା ଆମେ ମାନେ ସେଇ ହିସାବରେ ଆମକୁ ଫିଲ୍ ହେଉଛି କି ଆମେ ସେଇ ହିସାବରେ ଲୋକମାନଙ୍କୁ ଏଣ୍ଟରଟେନ୍ କରିଛୁ। ଆଣ୍ଡ ଆଶା କରୁଛି 25 ଦିନ ନୁହଁ, 50 ଦିନ, 100 ଦିନ ଏମିତି ଚାଲୁ। ଆଣ୍ଡ ଓଡ଼ିଶା ବାହାରେ ବି ରିଲିଜ୍ ଯେତେବେଳେ ହେବାକୁ ଯାଉଛି, ଫିଲ୍ମଟି ସେଇ ମାତ୍ରାରେ ଭଲ ପାଇବା ପାଉ ଯେଉଁଠି ଯେମିତିକି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ମାନେ ଓଡ଼ିଶାରେ ଭଲ ପାଇବା ପାଇଛି। And we are very happy and ଲୋକମାନଙ୍କୁ ବାସ୍ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ। ଆମେମାନେ ସମସ୍ତେ ବହୁତ ହି ଗ୍ରେଟଫୁଲ୍ ଫିଲ୍ କରୁଛୁ କି ଆମମାନଙ୍କୁ ଯେଉଁଟା ଆମେ ସମସ୍ତେ କହୁଥିଲୁ କି ଗୋଟେ ଚାନ୍ସଟେ ଦରକାର, ଚାନ୍ସଟେ ଦରକାର, ଓଡ଼ିଶାବାସୀ ଦେଇଛନ୍ତି। ସୁପରଷ୍ଟାର ନାହାନ୍ତି ଏମିତି ନୁହଁ। ମେ ବି ଏଇ ଜେନେରେସନ୍, ଏଇ ଫିଲ୍ମ ଥ୍ରୁରୁ ଆଗକୁ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇମାନେ ହିଁ ସୁପରଷ୍ଟାର ହେଇକି ବାହାରି ଯିବେ, ଏଇ ଜେନେରେସନ୍ର ସବୁ ଆକ୍ଟର୍ସ, ଡିରେକ୍ଟର, ଯେତିକି ବି ଲୋକମାନେ ଅଛନ୍ତି। ତ ସେମିତି ନୁହଁ, ସୁପରଷ୍ଟାର ଡେଫିନେଟଲି ଆମମାନଙ୍କୁ ସପୋର୍ଟ କରିଛନ୍ତି, ତ ସେଇଟା ଆମମାନଙ୍କୁ ବହୁତ grateful, we are very grateful for that. ଆମକୁ ସବ୍ୟ ଭାଇ, ଅନୁଭବ ଭାଇ, ବାବୁ ଭାଇ, ମନୋଜ ମିଶ୍ର, ଅନୁପମ ପଟ୍ଟନାୟକ, ବର୍ଷା ପଟ୍ଟନାୟକ ଆଣ୍ଡ ବହୁତ ସାରା ଡିରେକ୍ଟର୍ସ, ବୁଦ୍ଧାଦିତ୍ୟ ମହାନ୍ତି, ଏମିତି ବହୁତ ସାରା ଡିରେକ୍ଟର୍ସ, ଆକ୍ଟର୍ସ, ଯେତିକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଭଲ ନାଁ ରଖିଥିବା ଲୋକମାନେ ଅଛନ୍ତି, ସମସ୍ତେ ଆମକୁ ସପୋର୍ଟ କରିଛନ୍ତି। ତ ଆଶା କରୁଛି ଓଡ଼ିଆ ଅଡ଼ିଏନ୍ସ ମାନେ ଯେଉଁମାନେ ଗାଳି କରୁଛନ୍ତି, ସେମାନେ ଫିଲ୍ମଟିକୁ ଦେଖନ୍ତୁ, ଦେଖିକି କୁହନ୍ତୁ, ନ ଦେଖିକି କୁହନ୍ତୁନି, କାହିଁକିନା ସେଇଟା ବହୁତ ଖରାପ ଲାଗେ। ବହୁତ କଷ୍ଟରେ ଆମେ ସିନେମା ବନାଉ, ସେଇଟା କେଉଁଠି ନା କେଉଁଠି ଆମକୁ ବାଧେ। ନ ଦେଖିକି ଯେଉଁ ଟ୍ରେଲର, ଟିଜର ଯାହା ବି ଦେଖିକି ଆପଣମାନେ ନିଜର କାହାଠୁ ଶୁଣିକି ଗୋଟେ ମତ ଦେଇଦିଅନ୍ତି, ସେଇଟା ଦିଅନ୍ତୁନି, କାହିଁକିନା ଫିଲ୍ମଟିକୁ ଦେଖିଲା ପରେ ଆପଣଙ୍କର ନିହାତି କେଉଁଠି ନା କେଉଁଠି ମନ ବଦଳିବ, କାହିଁକିନା ସମସ୍ତଙ୍କ ମନ ସେମ୍ ନଥାଏ, କେଉଁଠି ନା କେଉଁଠି କାହାକୁ ଭଲ ଲାଗେ। ତ ସେଇ ଜିନିଷଟା ଆମେ କହିବୁ କି ଦେଖନ୍ତୁ, ତାପରେ ଯାଇକି ଯାହା ବି ଆପଣ ମତ ଦିଅନ୍ତୁ।